ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟ ସର୍ବାଧିକ ଚା ଉତ୍ପାଦନ କରିଥାଏ? Option A Odisha, option B Karnataka, option C Assam, option D Kerala. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଆସାମ। ତ ଫ୍ରେଣ୍ଡସ୍, ଆସାମ ରାଜ୍ୟ ଯାହାକି ସର୍ବାଧିକ ଚା ଉତ୍ପାଦନ କରିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ସର୍ବାଧିକ କଫି ଉତ୍ପାଦନ କରିଥାଏ? Option A Odisha, option B Karnataka, option C Assam, option D Kerala. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି କର୍ଣ୍ଣାଟକ। ତ ଫ୍ରେଣ୍ଡସ୍, କର୍ଣ୍ଣାଟକ ରାଜ୍ୟ ଯାହାକି କଫି ଉତ୍ପାଦନରେ ଆମ ଭାରତରେ ପ୍ରଥମ ଏବଂ ଆସାମ ରାଜ୍ୟ ହେଉଛି ଚା ଉତ୍ପାଦନରେ ପ୍ରଥମ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହ ସବୁଠାରୁ କମ୍ ସମୟରେ ସୂର୍ଯ୍ୟଙ୍କ ଚାରିପଟେ ଘୂରି ଆସିଥାଏ? ଅପସନ୍ ଏ ବୁଧ ଗ୍ରହ, ଅପସନ୍ ବି ଶୁକ୍ର ଗ୍ରହ, ଅପସନ୍ ସି ପୃଥିବୀ ଗ୍ରହ, ଅପସନ୍ ଡି ଶନି ଗ୍ରହ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ବୁଧ ଗ୍ରହ। ତ ଫ୍ରେଣ୍ଡସ୍, ବୁଧ ଗ୍ରହ ଯାହାକି ସବୁଠାରୁ କମ୍ ସମୟରେ ସୂର୍ଯ୍ୟଙ୍କ ଚାରିପଟେ ଘୂରି ଆସିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପାଞ୍ଚ ନଦୀର ଭୂମି କେଉଁ ରାଜ୍ୟକୁ କୁହାଯାଏ? Option A Odisha, option B Uttar Pradesh, option C Uttarakhand, option D Punjab. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ପଞ୍ଜାବ। ତ ଫ୍ରେଣ୍ଡସ୍, ପଞ୍ଜାବ ରାଜ୍ୟକୁ ଯାହାକି ପାଞ୍ଚଟି ନଦୀର ଭୂମି ବା ପାଞ୍ଚ ନଦୀର ଭୂମି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶରେ ଗାଈକୁ ପୂଜା କରାଯାଏ? Option A Sri Lanka, option B Nepal, option C Bangladesh, option D England. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ନେପାଳ। ତ ଫ୍ରେଣ୍ଡସ୍, ନେପାଳ ଦେଶରେ ଯାହାକି ଗାଈକୁ ପୂଜା କରାଯାଏ। ତେବେ ନେପାଳ ଦେଶର ଜାତୀୟ ପଶୁ ମଧ୍ୟ ହେଉଛି ଗାଈ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦୁଗ୍ଧରେ କ'ଣ ମିଶାଇ ପିଇଲେ ଦିମାଗ ବା ମସ୍ତିଷ୍କ ତେଜ ହୋଇଥାଏ? ଅପସନ୍ ଏ ଅଣ୍ଡା, ଅପସନ୍ ବି ମହୁ, ଅପସନ୍ ସି ବାଦାମ, ଅପସନ୍ ଡି ହଳଦୀ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ବାଦାମ। ତ ଫ୍ରେଣ୍ଡସ୍, ଦୁଗ୍ଧରେ ଯଦି ବାଦାମ ମିଶାଇ ପିଅନ୍ତି ତାହେଲେ ମସ୍ତିଷ୍କ ଆମର ତେଜ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ ଆମ୍ବୁଲାନ୍ସ ସେବା କେଉଁ ଦେଶରେ ଆରମ୍ଭ ହୋଇଥିଲା? Option A Spain, option B Russia, option C America, option D Bharat. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ସ୍ପେନ୍। ତ ଫ୍ରେଣ୍ଡସ୍, ସ୍ପେନ୍ ଦେଶ ଯାହାକି ସର୍ବପ୍ରଥମେ ଆମ୍ବୁଲାନ୍ସ ସେବା ଆରମ୍ଭ କରିଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଦୁଇଟି ଛୁଆ ଜନ୍ମ କଲେ 5,40,000 ଟଙ୍କା ମିଳିଥାଏ? Option A Spain, option B Russia, option C America, option D Bharat. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ରୁଷିଆ। ତ ଫ୍ରେଣ୍ଡସ୍, ରୁଷିଆ ଦେଶରେ ଯଦି ଦୁଇଟି ଛୁଆ ଜନ୍ମ କରନ୍ତି ତାହେଲେ 5,40,000 ଟଙ୍କା ମିଳିଥାଏ। ତେବେ ଏହା ଯାହାକି ରୁବେଲ୍ସ, ତାଙ୍କର କ'ଣ ରୁବେଲ୍ସ କୁହାଯାଏ, ରୁପିସ୍ ରୁବେଲ କୁହାଯାଏ। ତେବେ ସେଠି 5 ଲକ୍ଷ ରୁବେଲ୍ସ ମିଳିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦୁନିଆର କେଉଁ ଦେଶରେ ସବୁଠାରୁ ଅଧିକ ହିନ୍ଦୁ ଧର୍ମର ଲୋକ ବାସ କରନ୍ତି? Option A Bharat, option B Canada, option C Nepal, option D Australia. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଭାରତ। ତ ଫ୍ରେଣ୍ଡସ୍, ଭାରତରେ ଯାହାକି ସର୍ବାଧିକ ଲୋକ ହିନ୍ଦୁ ଧର୍ମର ଲୋକ ଅଧିକ ବାସ କରନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦୁନିଆର କେଉଁ ଦେଶରେ ସର୍ବାଧିକ କଙ୍ଗାରୁ ଅଛନ୍ତି? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ। ତ ଫ୍ରେଣ୍ଡ, ଅଷ୍ଟ୍ରେଲିଆ ଦେଶରେ ଯାହାକି ସର୍ବାଧିକ କଙ୍ଗାରୁ ଅଛନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ହକିର ଯାଦୁଗର କାହାକୁ କୁହାଯାଏ? Option A Major Dhyan Chand, option B Neeraj Chopra, option C Sania Mirza, option D Mahendra Singh Dhoni. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ମେଜର ଧ୍ୟାନଚାନ୍ଦ। ତ ଫ୍ରେଣ୍ଡ, ମେଜର ଧ୍ୟାନଚାନ୍ଦକୁ ହକିର ଯାଦୁଗର ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବାସି ରୋଟି ଖାଇଲେ କେଉଁ ରୋଗ ଭଲ ହୋଇଥାଏ? Option A diabetes, option B cough, option C diarrhoea, option D dengue. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଡାଇବେଟିସ୍। ତ ଫ୍ରେଣ୍ଡ, ଡାଇବେଟିସ୍ ରୋଗ ଯାହାକି ଭଲ ହୋଇଥାଏ, ଭଲ ହେବାର ଚାନ୍ସେସ୍ ରହିଥାଏ। ଯଦି ବାସି ରୋଟି ଖାଆନ୍ତି ତେବେ ଡାଇବେଟିସ୍କୁ ଧୀରେ ଧୀରେ କଣ୍ଟ୍ରୋଲକୁ ଆଣିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? Option A Vande Mataram, option B Vande Utkal Janani, option C Jana Gana Mana, option D Janani Janmabhoomi. ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।